ଫ୍ରେଣ୍ଡସ୍, ଆଜି ଆମେମାନେ ଜାଣିବା ଓମକାର ମନ୍ତ୍ର ବିଷୟରେ କିଛି। ଓମ୍ ଏକ ମନ୍ତ୍ର ଯାହାକି ପ୍ରତ୍ୟେକ ମନ୍ତ୍ର ଆରମ୍ଭରୁ ବ୍ୟବହାର କରାଯାଇଥାଏ, ଆପଣମାନେ ଜାଣନ୍ତି। ତଥାପି ଓମ୍ ମନ୍ତ୍ରର ଆହୁରି ମଧ୍ୟ କେତେ ଗୁଡ଼ିଏ ଭଲ ଭଲ ଉପକାର ରହିଛି, ଯାହାକି ଆପଣମାନେ ଆପଣଙ୍କ ଜୀବନରେ ପ୍ରୟୋଗ କରିବା ଦ୍ୱାରା ବହୁତ କିଛି ଆପଣଙ୍କୁ ଶୁଭାଶୁଭ ଲାଭ ହୋଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ଏହିଭଳି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ତେଣୁ ଫ୍ରେଣ୍ଡସ୍, ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଓମ୍ ହେଉଛି ଅ ଉ ମ, ଏହା ଅର୍ଦ୍ଧ ତନ୍ମାତ୍ରା। ଓମକାର ଜପ ଦ୍ୱାରା ମଣିଷକୁ ଆତ୍ମବଳ ପ୍ରାପ୍ତ ହୋଇଥାଏ। ଓମକାର ଉଚ୍ଚାରଣ କରିବା ଦ୍ୱାରା ମନୁଷ୍ୟର ଜୀବନ ଶକ୍ତି ବା ପ୍ରାଣଶକ୍ତି ଉର୍ଦ୍ଧ୍ୱଗାମୀ ହୋଇଥାଏ। ଏହାକୁ ଓମକାର ମନ୍ତ୍ରକୁ 7 ଥର ଉଚ୍ଚାରଣ କରିବା ଦ୍ୱାରା ମନୁଷ୍ୟ ଶରୀର ମଧ୍ୟରେ ଥିବା ରୋଗ ଉତ୍ପନ୍ନକାରୀ କୀଟାଣୁ ଦୂର ହେବାକୁ ଲାଗନ୍ତି। ଏହାକୁ 7 ଥର ଉଚ୍ଚାରଣ କରିବା ଦ୍ୱାରା ମନୁଷ୍ୟ ମନରୁ ହତାଶ ଭାବ, ନିରାଶ ଭାବ ଦୂର ହୋଇଯାଇଥାଏ। ଏହା ଆପଣ ପରୀକ୍ଷା କରି ଦେଖନ୍ତୁ, କିଛି କଷ୍ଟକର ନୁହେଁ। 7 ଥର ମାତ୍ର ଉଚ୍ଚାରଣ କରି ଦେଖନ୍ତୁ, ଆପଣ ବହୁତ ଶାନ୍ତି ଅନୁଭବ କରିବେ ଏବଂ ଆପଣଙ୍କ ଶରୀରରେ ଯଦି କିଛି ରୋଗ ଥାଏ, ତେବେ ମଧ୍ୟ ସେଥିପ୍ରତି ଏହା ଉପକାରୀ ହେବ। ଏହିପରି ଭାବରେ ଓମକାରର ମହିମା ବର୍ଣ୍ଣନ କରାଯାଇଛି ପରୀକ୍ଷାମୂଳକ ଭାବରେ। ଓମ୍ ନମଃ ଶିବାୟ। ଗଣପତିଙ୍କର ମନ୍ତ୍ର ହେଉଛି ଓମ୍ ଗଣେଶାୟ ନମଃ। ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ତ୍ର ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ସେହିପରି ଗାୟତ୍ରୀ ମନ୍ତ୍ର ହେଉଛି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପ୍ରତ୍ୟେକ ମନ୍ତ୍ର ପୂର୍ବରୁ ଓମ୍ ରହିଛି। ଏସବୁ ଯେଉଁ ମନ୍ତ୍ର କୁହାହେଲା, ଏସବୁ ସିଦ୍ଧ ମନ୍ତ୍ର। ସେସବୁ ମନ୍ତ୍ର ଜପ କରିବା ଦ୍ୱାରା ଆପଣମାନେ ପୁଣ୍ୟଲୋକ ପ୍ରାପ୍ତ ହୋଇଥାନ୍ତି ଏବଂ ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାନ୍ତି। ତେବେ ତା ପୂର୍ବରୁ ଓମ୍ ରହିଛି, କାରଣ ଓମ୍ ହେଉଛି ମୂଳ। ଓମ୍ରୁ ହିଁ ସବୁକିଛି ସୃଷ୍ଟି। ଏହିପରି ଭାବରେ ପ୍ରତ୍ୟେକ ମନ୍ତ୍ର ଆଗରେ ଓମକାର ଯୋଡ଼ାଯାଇଅଛି। ଓମ୍ ବା ପ୍ରଣବ ମନ୍ତ୍ର ଯାହାକୁ ଆପଣମାନେ ଜାଣନ୍ତି, ତାହା ପରମାତ୍ମାଙ୍କର ବାଚକ ଶବ୍ଦ ଅଟେ। ଓମକାରର ଏକ ସ୍ୱାଭାବିକ ଧ୍ୱନି ଅଛି, ଯାହାକି ନାଦଧ୍ୱନି ମଧ୍ୟ ପ୍ରାୟତଃ କୁହାଯାଏ। ଶିଖ ଧର୍ମରେ ମଧ୍ୟ ଓମକାରକୁ ବ୍ୟବହାର କରାଯାଏ। ଏକ ଓମକାର ସତିନାମ କହି ଓମ୍ ର ଲାଭ ଉଠାଇଥାନ୍ତି ସେମାନେ ଏଇ ଯେଉଁ ମନ୍ତ୍ରଟିକୁ ବ୍ୟବହାର କରି। ତେଣୁ ଓମକାର ମନ୍ତ୍ରର ମହିମା ବହୁତ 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 ଅଧିକ। ତେଣୁ ଆପଣମାନେ ଆପଣଙ୍କ ଜୀବନରେ ଯଦି କେତେବେଳେ ସମୟ ପାଉନାହାନ୍ତି, ତେବେ ସକାଳୁ ଉଠିଲା ପରେ ଆପଣ କିଛି ସମୟ ବସି, କିଛି ସମୟ ନୀରବରେ ବସି 7 ଥର ଓମ୍ ଉଚ୍ଚାରଣ କରନ୍ତୁ, ନଚେତ୍ ବହୁତ ଭଲ। ଯଦି ପାରୁନାହାନ୍ତି, ନଚେତ ଆପଣ ସ୍ନାନ କଲା ପରେ, ଯଦି ଯେତେବେଳେ ଠାକୁରଙ୍କ ଘରେ ବସୁଛନ୍ତି ବା ସ୍ନାନ କରିସାରିଲା ପରେ ଓମ୍ ଉଚ୍ଚାରଣ କରନ୍ତୁ। ସ୍ନାନ କରିସାରିଲା ପରେ ଯଦି ଆପଣ ଓମ୍ 7 ଥର ଉଚ୍ଚାରଣ କରନ୍ତି, ଆପଣ ସାରା ଦିନଟି ଆପଣଙ୍କର ବହୁତ ଭଲରେ କଟିଥାଏ। ଆପଣଙ୍କର ଏନର୍ଜି ନିଶ୍ଚିନ୍ତ ରୂପେ ଡେଭଲପ୍ ହୋଇଥାଏ। ତେଣୁ ଏ ମନ୍ତ୍ରଟିକୁ ସାଧାରଣ ମନ୍ତ୍ର ଭାବନ୍ତୁ ନାହିଁ, ଏ ବହୁତ ଦିବ୍ୟ ମନ୍ତ୍ର। ତେଣୁ ଏହାକୁ ଆପଣଙ୍କ ଜୀବନରେ ପ୍ରୟୋଗ କରନ୍ତୁ। ଏହା କିଛି କଷ୍ଟକର ବ୍ୟାପାର ନୁହେଁ, ଅତି ସହଜ କଥା। ପ୍ରୟୋଗ କରି ଆପଣମାନେ ଦେଖନ୍ତୁ ତାର ଫଳ କ'ଣ ରହୁଛି। ତେବେ ଭିଡ଼ିଓଟିରେ ଯଦି ମୋର କିଛି ଭୁଲ ରହିଯାଇଥାଏ, ତେବେ ସେଇଟା ମୋର ଭୁଲ, ମୋର କହିବାର ଭୁଲ ଥାଏ, କିନ୍ତୁ ଓମକାର ମନ୍ତ୍ରରେ କୌଣସି ପ୍ରକାର ଭୁଲ ନାହିଁ। ଯଦି ଆପଣ ମୋର କିଛି ଭୁଲ ଦେଖନ୍ତି, ତାକୁ ମୋର ଭୁଲ ଭାବି କ୍ଷମା କରିନେବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ମୁଁ ଭେଟ ହେବି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ସାଥିରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନମସ୍କାର।